ଏଇଟା କ'ଣ ତିଆରି ହେଉଛି?
କାକରା, ମାଲପୁଆ।
ଆଚ୍ଛା, ଏଟାର କ'ଣ କ'ଣ ସବୁ ଏଇ ଯେଉଁ ଏଟାରେ ମିଶିଛି କ'ଣ କ'ଣ?
ସୁଜି, ମଇଦା, ଅଟା।
ଆଉ କ'ଣ ଏ ବାଦାମ ଫାଦାମ ପଡ଼ିଛି?
ହଁ, ବାଦାମ ପଡ଼ିଛି।
ଆଚ୍ଛା, ଏସବୁ ପଡ଼ିକି ସବୁ ମିକ୍ସ ହେଇଛି। ଆଜି ମିକ୍ସ ହେଇଛି ନା କୋଉଦିନ ମିକ୍ସ ହେଇଛି?
ଆଜି।
ଆଜି ମିକ୍ସ ହେଇଛି।
ଆଜି।
କେତେ ସମୟ ମିକ୍ସ କରି ରଖନ୍ତି?
10 ମିନିଟ୍।
10 ମିନିଟ୍ ପରେ ତାକୁ ଏମିତି ପୁଣି ତେଲରେ ଛଣାଯାଏ।
ତେଲ ଛଣାଯାଏ।
ତେଲରେ ଛାଣିଲା ପରେ ଏଇଟା ତାପରେ ପଲଟି ହେଉଛି, ନଉଟା ହେଉଛି।
ହଁ,
ୟା ପରେ ଆକୁ ଛାଣିକି କେଉଁଠି ଶିରାରେ ପକେଇବେ?
ଶିରାରେ ପଡ଼ିବ।
ଆଚ୍ଛା, ଏଇଟା ସେଇ ଶିରାଟା?
ହଁ।
ଚିନି ଶିରା। ଆଚ୍ଛା, ଏ ପ୍ରତିଦିନ କରନ୍ତି? ଆଚ୍ଛା, ଆଉ ଏଇଟା ଗ୍ୟାସ୍ରେ କାହିଁ କରୁନା, ଚୁଲିରେ କାହିଁ କରୁଛନ୍ତି?
ଗ୍ୟାସ୍ କଲେ ଗୋଟେ ଜାଗାରେ ହେବ, ଚୁଲିରେ କଲେ ଚାରିଆଡ଼ିକି ତାପଟା ପାଇବ।
ଆଚ୍ଛା, ଚୁଲିରେ କଲେ ଚାରିଆଡ଼ିକି ତାର ଉତ୍ତାପଟା ଯିବ। ସେ ଭାଇନା ଏଠି କରୁଛନ୍ତି କ'ଣ? ଗଜା କରୁଛନ୍ତି। କ'ଣ ହେଉଛି ଏଇଟା ଭାଇନା?
ତିଆରି ହେଉଛି।
ଗଜା ତିଆରି ହେଉଛି, ଖାସ୍ତା ଗଜା। ଆଚ୍ଛା। ୟା ପରେ ଗଜା ପଡ଼ିବ।
ଏଟା ତ ଜବରଦସ୍ତ ସାଇଜ ହବ। ଏଟା ତ ସାଇଜ।
ଦେଖୁଛନ୍ତି, ଇଏ ରସମଲେଇ, ଯେଉଁଟାକି ରସ କାକରା, ରସମଲେଇ। ଅଲଗା ଅଲଗା ଜାଗାରେ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ତାଙ୍କର ନାମ ଥାଏ। ସମସ୍ତେ ଅଲଗା ଅଲଗା ନାମକରଣ କରନ୍ତି। ଏଠି ରସମଲେଇ। ଟିକେ ବ୍ରାଉନ୍ କଲର୍ ହେଇଗଲେ ଛଣାଯାଏ। ତ ବ୍ରାଉନ୍ କଲର୍ ହେଇଗଲା, ହାଲକା ହାଲକା ବ୍ରାଉନ୍ ହେଲେ ତାକୁ ପଲଟି ମରା ହେଉଛି, ଉଲଟ ପଲଟି କରାହେଉଛି। ତାପରେ ଆକୁ ପୁଣି ଛଙ୍କା ହେଇକି ଶିରାରେ ପଡ଼ିବ, ତେଲ ଶିରାରେ ପଡ଼ିବ। ଏ ତାର ଇନଗ୍ରିଡ଼ିଏଣ୍ଟସ୍ ଏଇଟା ବେସନ। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଉ ଥରେ କହିଲେ?
ମଇଦା, ସୁଜି।
ଘାଣ୍ଟି ଦେବେ।
ମଇଦା, ସୁଜି, ବେସନ।
ମଇଦା, ସୁଜି, ବେସନ, ଅମୁଲ ଭଳି କ'ଣ ଏତେ ଧଳା ଧଳା ଖାଉଛି। ଆଉ ଇଏ ବାଦାମ ଫାଦାମ ସବୁ ପଡ଼ିଛି ସବୁ।
ବାଦାମ।
ଚିନି।
ଚିନି ପଡ଼ିଛି, ଅଟା ଗୁଣ୍ଡ।
ହେଇଗଲା ପରେ, ଗରମ ହେଇଗଲା ପରେ ଆକୁ ତ ଛଣାଯିବ। ଛଣା ହେଇକି ଆକୁ ପୁଣି ତେଲ, ଆମ ଚିନି ଶିରା କରା ହେଇକି ରଖା ହେଇଛି। ଏଇ ଚିନି ଶିରାରେ ପଡ଼ିବ। ଦେଖନ୍ତୁ, ଚିନି ଶିରାରେ। ୱାଓ! ୟା ପିସ୍ କେତେ ଟଙ୍କା ଅଛି ପ୍ରାଇସ୍ ୟାର?
3 ଟଙ୍କା।
3 ଟଙ୍କା ପ୍ରାଇସ୍ ୟାର। ଏଇ ଶିରାରେ ପଡ଼ୁଛି। ଏଇଟା ପୂର୍ବରୁ ବନା ହେଇକି ରହିଛି। ଶିରାରେ ଗରମ ଅଛି ନା ଥଣ୍ଡା ହେଇଗଲାଣି?
ନା, ଗରମ ଅଛି।
ହେଉଛି ରସ କାକରା। ହଁ।